ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ସହର ବ୍ରହ୍ମପୁର କଳା, ସଂସ୍କୃତି, ଐତିହ୍ୟ ପାଇଁ ଦେଶ ବିଦେଶରେ ଖୁବ୍ ପରିଚିତ। ରେଶମ ସହରରେ ଅନେକ ପୁରାତନ ମନ୍ଦିର ରହିଥିବା ବେଳେ ଏଠାରେ ଏପରି ଏକ ମନ୍ଦିର ରହିଛି, ଯେଉଁଠି ଭଗବାନଙ୍କ ରୂପରେ ପୂଜା ପାଉଛନ୍ତି ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ଏ ହେଉଛି ରେଶମ ସହରର ପ୍ରସିଦ୍ଧ ଉତ୍ତରେଶ୍ୱର ମନ୍ଦିର। ଏଠାରେ 1960 ମସିହାରୁ ଜଗନ୍ନାଥ ମନ୍ଦିରର ପାର୍ଶ୍ୱ ଦେବତାଙ୍କ ସହ ପୂଜା ପାଉଛନ୍ତି ବାପୁ। ଦେବତାଙ୍କ ଭଳି ସକାଳ ଆଳତି, ବାଳଭୋଗଠାରୁ ଆରମ୍ଭ କରି ପହଡ଼ ପକାଯିବା ଭଳି ସମସ୍ତ ପ୍ରକାର ନୀତିକାନ୍ତି କରାଯାଏ। ବିଶେଷ କରି ଗାନ୍ଧୀ ଜୟନ୍ତୀ ଓ ବାପୁଙ୍କ ତିରୋଧାନ ଦିବସରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କରାଯାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଏଇଟା ଆମର ଜଗନ୍ନାଥ ମନ୍ଦିର ସ୍ଥାପିତ ହେଲା 1960ରୁ। ସେଇ ଦିନଠୁ ଜାତିର ପିତା ହିସାବରେ ମହାତ୍ମା ଗାନ୍ଧୀକୁ ମର୍ଯ୍ୟାଦା ହିସାବରେ କରିକି ତାଙ୍କୁ ଭିତରେ ଅବସ୍ଥାପନ କରାଯାଇଛି ଏବଂ ପୂଜାପୂଜି, ଅନ୍ନଭୋଗ ସବୁ କରାଯାଉଛି।
ଦେଶ ଓ ଜାତି ପାଇଁ ବାପୁଙ୍କ ବଳିଦାନକୁ ମନେ ପକାଇବା ସହ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଠାରେ ବାପୁଙ୍କୁ ପାର୍ଶ୍ୱ ଦେବତା ହିସାବରେ ପୂଜା କରାଯାଉଛି। ଭକ୍ତିପୂତ ମନରେ ବାପୁଜୀଙ୍କୁ ପୂଜା କରି ଅତୀତର ଗାଥାକୁ ମନେ ପକାଇଥାନ୍ତି ଭକ୍ତ। ରୀତିନୀତି ଅନୁଯାୟୀ ବାପୁଙ୍କୁ ପୂଜାର୍ଚ୍ଚନାକୁ ନେଇ ଗର୍ବ ଅନୁଭବ କରିବା କଥା କହିଛନ୍ତି ସହରବାସୀ। ବାପୁଙ୍କ ପ୍ରତି ଥିବା ଏ ଭଲ ପାଇବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ମୁଁ ପିଲାବେଳେ ଦେଖୁଛି ଏଥିରେ ମହାତ୍ମା ଗାନ୍ଧୀ ପୂଜା ପାଉଛନ୍ତି। ମୁଁ ଯେବେ ମନ୍ଦିର ଆସୁଛି, ଅନ୍ୟ ଦେବତା ମନ୍ଦିରରେ ମହାତ୍ମା ଗାନ୍ଧୀ କେଉଁଠି ନାହାନ୍ତି, ଏଇଠି ମହାତ୍ମା ଗାନ୍ଧୀ ଅଛନ୍ତି, ଦେଖି ଦର୍ଶନ କରି ଯାଉଛି। ବହୁତ ଖୁସି ଲାଗୁଛି। ଅନ୍ୟ ମନ୍ଦିର ମାନେ କେଉଁଠି ନାହାନ୍ତି, ଏଠି ବର୍ତ୍ତମାନ ଅଛନ୍ତି।
ଜଗନ୍ନାଥ ମନ୍ଦିର ସକାଳୁ ଆଜି ଦର୍ଶନ କରିବା ପାଇଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ମନ୍ଦିରରେ ଜଣେ ବାପୁଜୀଙ୍କ ଠାକୁର ଏଇଠି ରଖିଛନ୍ତି। ମୋତେ ବହୁତ ଖୁସି ଲାଗିଲା।
ସ୍ୱାଧୀନତା ଆନ୍ଦୋଳନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରହିଥିଲା ଅନେକ ଭୂମିକା। ଏପରିକି ବାପୁ ମଧ୍ୟ ବ୍ରହ୍ମପୁର ସହରକୁ ଅନେକ ଥର ଗସ୍ତରେ ମଧ୍ୟ ଆସିଥିବା ଜଣାପଡ଼େ। ଆଉ ଏଥିପାଇଁ ତ 1960 ମସିହାରୁ ବ୍ରହ୍ମପୁର ସହରର ଗୋସାନୂଆ ଗାଁ ଉତ୍ତରେଶ୍ୱର ଜଗନ୍ନାଥ ମନ୍ଦିର ରହିଛି, ଏହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି ଜାତିର ପିତା ବାପୁ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।